ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ହେଡଲାଇନ୍ସ। ଚର୍ଚ୍ଚାରେ ରାଜସ୍ଥାନର ରାଜନୀତି। ବିଧାୟକ ଦଳ ବୈଠକ ଉପରେ ସମସ୍ତଙ୍କ ନଜର। ରାଜସ୍ଥାନରେ ପହଞ୍ଚିଲେ କଂଗ୍ରେସ ନେତା ଅଜୟ ମାକେନ, ରଣଦୀପ ସୁରଜେୱାଲା। ସରକାର ବଞ୍ଚାଇବାକୁ ରଣନୀତି ପ୍ରସ୍ତୁତ କରିବେ ଉଭୟ। କରୋନା ଟିକାକୁ ନେଇ ବଢୁଛି ଆଶା। ସଫଳ ହେଲା କରୋନା ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ। ରୁଷର ସେଚେନୋଭ ବିଶ୍ୱବିଦ୍ୟାଳୟର ଦାବି, ମଣିଷର ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ନିରାପଦ ଏହି ଟିକା। ବେକାବୁ କରୋନା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 5,71,076। ମୋଟ ଆକ୍ରାନ୍ତ 1,30,26,973। ଆମେରିକା ସ୍ଥିତି ଜଟିଳ, 1,37,782 ମୃତ। ରାଜଧାନୀରେ ସରିଲା ପ୍ରଥମ ପର୍ଯ୍ୟାୟ ସେରୋଲୋଜିକାଲ ଟେଷ୍ଟ। 900ରୁ ନମୁନା ସଂଗ୍ରହ କଲା ବିଏମସିର 5ଟି ଦଳ। 3ରୁ 4 ଦିନରେ ଆସିବ ରିପୋର୍ଟ। ମୟୂରଭଞ୍ଜ ରାଜମାତାଙ୍କ ପରଲୋକ। 94 ବର୍ଷ ବୟସରେ ବେଲଗାଡ଼ିଆ ରାଜପ୍ରସାଦରେ ଦେହାନ୍ତ। ପୂର୍ବତନ ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ ମା ହେଉଛନ୍ତି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚର୍ଚ୍ଚାରେ ରାଜସ୍ଥାନ ରାଜନୀତି। ଆଜି ସକାଳ ପ୍ରାୟ 10:30ରେ ବସିବ ବିଧାୟକ ଦଳ ବୈଠକ। ସମସ୍ତ ନଜର ରହିଛି ଆଜିର ବୈଠକ ଉପରେ। ତେବେ ବୈଠକରେ କେତେଜଣ ବିଧାୟକ ସାମିଲ ହେଉଛନ୍ତି ଏବଂ ସଚିନ ଦିଲ୍ଲୀରୁ ଫେରୁଛନ୍ତି କି ନାହିଁ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଏହାରି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ରାଜସ୍ଥାନ ସରକାର ବର୍ତ୍ତମାନ ଟଳମଳ ସ୍ଥିତିରେ ଥିବାବେଳେ କଂଗ୍ରେସ ହାଇକମାଣ୍ଡ ସଙ୍କଟ ସୁଧାରିବା ପାଇଁ ବରିଷ୍ଠ ନେତାଙ୍କୁ ରାଜସ୍ଥାନ ପଠାଇଛନ୍ତି। ଦିଲ୍ଲୀ କଂଗ୍ରେସ ନେତା ଅଜୟ ମାକେନ ଏବଂ ବରିଷ୍ଠ ନେତା ରଣଦୀପ ସୁରଜେୱାଲା ରାଜସ୍ଥାନରେ ପହଞ୍ଚିଛନ୍ତି। ଆଜିର ବିଧାୟକ ଦଳ ବୈଠକ ପରେ ସରକାର ବଞ୍ଚାଇବାକୁ ରଣନୀତି ପ୍ରସ୍ତୁତ କରିବେ ଉଭୟ ବରିଷ୍ଠ ନେତା। ରବିବାର ସକାଳେ ଦଳର ପ୍ରାୟ 15 ଜଣ ବିଧାୟକଙ୍କୁ ନେଇ ପାଇଲଟ ଦିଲ୍ଲୀରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ତୁରନ୍ତ ରାଜସ୍ଥାନ ଫେରିଯିବା ପାଇଁ କଂଗ୍ରେସ ହାଇକମାଣ୍ଡ ନିର୍ଦ୍ଦେଶ ଦେଇଥିଲେ। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ବି ପାଇଲଟ ରାଜସ୍ଥାନ ଫେରି ନାହାନ୍ତି। ଗେହଲଟ ତାଙ୍କୁ ଅଣଦେଖା କରୁଥିବା ପାଇଲଟ ଅଭିଯୋଗ କରିଛନ୍ତି। ଏସବୁ ପରେ ରାଜସ୍ଥାନରେ ଏବେ ମଧ୍ୟପ୍ରଦେଶ ଭଳି ଦଳରେ ବିଭ୍ରାଟ ସୃଷ୍ଟି ହେବା ନେଇ ଆଶଙ୍କା ବଢୁଛି। କରୋନା ଟିକାକୁ ନେଇ ବଢୁଛି ଆଶା। ସମ୍ଭାବ୍ୟ ଭାବେ ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ ସଫଳ ହୋଇଥିବା ଦାବି କଲା ରୁଷର ସେଚେନୋଭ ବିଶ୍ୱବିଦ୍ୟାଳୟ। ଏହା ମଣିଷର ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ନିରାପଦ ବୋଲି ଦାବି କରିଛି ରୁଷର ସେଚେନୋଭ ୟୁନିଭର୍ସିଟି। ଏନେଇ ଦିଲ୍ଲୀସ୍ଥିତ ରୁଷ ଦୂତାବାସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଜୁନ୍ 18ରୁ ଦୁଇଟି ପର୍ଯ୍ୟାୟରେ ଏହି ସମ୍ଭାବ୍ୟ ଟିକାର clinical trial Sechenov First Moscow State Medical ୟୁନିଭର୍ସିଟିରେ ହୋଇଥିଲା। ଜୁନ୍ 18ରେ 18 ଜଣ ଓ ଜୁନ୍ 23ରେ 20 ଜଣ ସ୍ୱେଚ୍ଛାସେବୀ ଏହି କ୍ୟାଣ୍ଡିଡେଟ୍ ଭ୍ୟାକ୍ସିନ୍ ନେଇଥିଲେ। ସେମାନଙ୍କଠାରେ ଏହା ସୁରକ୍ଷିତ ପ୍ରମାଣିତ ହେବା ପରେ ଆସନ୍ତା ବୁଧବାର ପ୍ରଥମ ସ୍ୱେଚ୍ଛାସେବୀ ଦଳକୁ ଡିସଚାର୍ଜ କରାଯିବ ଓ ଦ୍ୱିତୀୟ ଦଳ ଜୁଲାଇ 20ରେ ଛାଡ଼ ପାଇବେ। ବେକାବୁ ହେବାରେ ଲାଗିଛି କରୋନା। ବିଶ୍ୱର 213 ଦେଶକୁ ବ୍ୟାପିଛି ମହାମାରୀ କରୋନା। ବିଶ୍ୱରେ 5.5 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। କରୋନା ଜନିତ ମୃତ୍ୟୁ ସଂଖ୍ୟା ବିଶ୍ୱରେ 5,71,076 ଥିବାବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,30,26,973 ରହିଛି। ଏଥିସହିତ 75,75,208 ଜଣ କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠାରୁ ଆମେରିକା ସ୍ଥିତି ଜଟିଳ ରହିଛି। ଆମେରିକାରେ 34,13,079 ଜଣ ସଂକ୍ରମିତ ହୋଇଥିବା ବେଳେ 1,37,782 ଜଣଙ୍କ ଜୀବନ ନେଇଛି ମହାମାରୀ। ଆମେରିକା ତଳକୁ ବ୍ରାଜିଲ ସ୍ଥିତି ମଧ୍ୟ ଜଟିଳ ରହିଛି। ବ୍ରାଜିଲରେ 72,151 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18,66,176 ଜଣ ସଂକ୍ରମିତ ହୋଇଛନ୍ତି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 12,13,512 ଜଣ। ସେହିପରି ରୁଷିଆରେ ମୃତ୍ୟୁ ସଂଖ୍ୟା 11,335 ଥିବାବେଳେ 7,27,162 ଜଣ କରୋନା କବଳରେ କବଳିତ ହୋଇଛନ୍ତି।
ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଅନନ୍ତନାଗରେ 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ ସୁରକ୍ଷାକର୍ମୀ। ପରେ ସେନା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରାଯାଇଥିଲା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଭୁବନେଶ୍ୱରରେ ସେରୋ ସର୍ଭେ ପାଇଁ ପ୍ରଥମ ରାଉଣ୍ଡ ନମୁନା ସଂଗ୍ରହ ଶେଷ ହୋଇଛି। ଶନିବାରଠାରୁ ଆରମ୍ଭ ହୋଇଥିଲା ଟେଷ୍ଟ ପ୍ରକ୍ରିୟା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 5ଟି ଟିମ୍ ଏହି ସେରୋଲୋଜିକାଲ ଟେଷ୍ଟରେ ସାମିଲ ହୋଇଥିବା ବେଳେ ସଫଳତାର ସହିତ 900 ନମୁନା ସଂଗ୍ରହ କରାଯାଇଛି। ବିଏମ୍ସି ସ୍ଥାନୀୟ ୱାର୍ଡ ଅଧିକାରୀମାନଙ୍କ ସହଯୋଗରେ ପ୍ରଥମ ପର୍ଯ୍ୟାୟ ଟେଷ୍ଟ ପ୍ରକ୍ରିୟା ଶେଷ ହୋଇଛି। ଏହି ରାଉଣ୍ଡରେ 25ଟି କ୍ଲଷ୍ଟର ଅନ୍ତର୍ଭୁକ୍ତ କରାଯାଇଥିଲା। ଆସନ୍ତା 3ରୁ 4 ଦିନ ମଧ୍ୟରେ ଏହା ରିପୋର୍ଟ ଆସିବ। ଏହି ରିପୋର୍ଟକୁ ଆଧାର କରି ବିଏମ୍ସି ଅଧିକାରୀ ପରବର୍ତ୍ତୀ ପଦକ୍ଷେପ ନେବେ। ଆର୍ଏମ୍ଆର୍ସିରେ ବିଶ୍ଳେଷଣ ସମାପ୍ତ ହେବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ବିଏମ୍ସିକୁ ରିପୋର୍ଟ ହସ୍ତାନ୍ତର କରାଯିବ। ଆଗାମୀ ଦିନରେ ଅଧିକ ବିପଦପୂର୍ଣ୍ଣ ଅଞ୍ଚଳରୁ ଏହି ପଦ୍ଧତିରେ ନମୁନା ସଂଗ୍ରହ କରିବାକୁ ଯୋଜନା ରହିଛି। ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ଆଜିଠୁ ହଟିଲା କଟକ ମହାନଗର ନିଗମ ଅଞ୍ଚଳରୁ ସଟ୍ଡାଉନ୍। ଏନେଇ ଗତକାଲି କଟକ ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ସକାଳ 5ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ଖୋଲା ରହିବ। ସେହିପରି ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କଟକଣା ପୂର୍ବପରି ବଳବତ୍ତର ରହିବ। ଏଥିସହିତ 50% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ଖୋଲା ରଖିବାକୁ ଅନୁମତି ଦିଆଯାଇଛି। ସେହିପରି କୋଭିଡ କଟକଣା ଭିତରେ ସର୍ତ୍ତ ସହ ସହରରେ ସପିଂ ମଲ୍ ଖୋଲାଯାଇପାରିବ। ସେହିପରି ଦରକାର ମୁତାବକ ଅନୁମତି ନେଇ ମେଡିକାଲ କାମ ପାଇଁ ଆନ୍ତଃଜିଲ୍ଲା ଚଳାଚଳକୁ ଅନୁମତି ମିଳିଛି। ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲା ରହିଲେ ମଧ୍ୟ ଏଥିରୁ କେବଳ ପାର୍ସଲ ନେଇ ହେବ। ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି କମିଶନର କହିଛନ୍ତି। ତା ସହିତ ରାଣୀହାଟ ମାଳିସାହିରୁ କଣ୍ଟେନମେଣ୍ଟକୁ ହଟାଯାଇଛି। ମାଳିସାହିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବାରୁ ଜୁଲାଇ 4 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ବାଲେଶ୍ୱର ଆରଟିଓ ଅଫିସ ଓ କ୍ଲିନିକରେ ଏବେ କରୋନା ଛିଟା। ବାଲେଶ୍ୱରରେ ଆରଟିଓ ଅଫିସ ସିଲ୍ କରାଯାଇଛି। ସେହିଭଳି ଜିଲ୍ଲାର ପ୍ରଥମ ଭାବରେ ପରିବାର ସେବା କ୍ଲିନିକ ନାମରେ ଏକ ଘରୋଇ କ୍ଲିନିକକୁ ମଧ୍ୟ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଆରଟିଓ ଅଫିସରେ ଜଣେ ପଜିଟିଭ ବାହାରିବା ପରେ 5 ଦିନ ପାଇଁ କାର୍ଯ୍ୟାଳୟକୁ ବନ୍ଦ ଘୋଷଣା କରିଛନ୍ତି ଆରଟିଓ। ଜଣେ କର୍ମଚାରୀ ପଜିଟିଭ ଚିହ୍ନଟ ପରେ ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପରିବହନ ଅଧିକାରୀ। ସେହିପରି ପରିବାର ସେବା କ୍ଲିନିକ ପରେ ଜଣେ ମହିଳା ଆଟେଣ୍ଡାଣ୍ଟ ପଜିଟିଭ ଚିହ୍ନଟ ପରେ କ୍ଲିନିକକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏନେଇ ସିଡିଏମ୍ଓ ଓ ମେଡିକାଲ ଟିମ୍ କ୍ଲିନିକ ସିଲ୍ କରିଥିବା ସୂଚନା ମିଳିଛି।
ସେବା କ୍ଲିନିକର ଜଣେ ଏମ୍ପ୍ଲୟି, ତାଙ୍କ ନାଁ ହେଉଛି ମାମିନା ବେହେରା। ତାଙ୍କ ଘର ପୋଲିସ ଲାଇନରେ, ସେଇଠି କାମ କରୁଛନ୍ତି। ତେଣୁ ତାଙ୍କର ଆଜି କରୋନା ପଜିଟିଭ ଟେଷ୍ଟ ପଜିଟିଭ ବାହାରିଲା। ତେଣୁ କରୋନା ପଜିଟିଭ ବାହାରିଛି, ସେ ଅନ୍ୟମାନଙ୍କ ସଂସ୍ପର୍ଶରେ ଏଠି ଆସିଥିଲେ, ସେଇଥିପାଇଁ ଆମେ ଏ କ୍ଲିନିକଟାକୁ ସିଲ୍ କରିଦେଲୁ। କରିସାରିଲା ପରେ ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେରିକା କରିବୁ। ଏଟାକୁ ମିନିମମ୍ 7 ଦିନରୁ 14 ଦିନ ଆମେ ସିଲ୍ କରିକି ରଖିବୁ। ତାପରେ ଆକୁ ସାନିଟାଇଜ ହେରିକା ହେବ। ସବୁ ଯେଉଁ ଆମର ବ୍ୟବସ୍ଥା, ଗୋଟେ ପଜିଟିଭ ହେଲା ପରେ ଆମେ ସାନିଟାଇଜ କରୁ। ତାପରେ ସମସ୍ତଙ୍କର ତାଙ୍କର ଯେଉଁ ଏମ୍ପ୍ଲୟି ଅନ୍ୟମାନେ ଯାହା ସଂସ୍ପର୍ଶରେ ସିଏ ଆସିଥିବେ, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରିବୁ। ତାଙ୍କର କ'ଣ ପଜିଟିଭ ହେଲା, ଯଦି ବେଶୀ ପଜିଟିଭ ହେଲା, ତାହେଲେ ଆହୁରି ଅଧିକା ଦିନ ପାଇଁ ସିଲ୍ କରିକି ରଖିବୁ।
ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ମାଓବାଦୀଙ୍କ ଉନ୍ମୁକ୍ତ କାଣ୍ଡ। ବିସ୍ଫୋରଣରେ ଉଡ଼ାଇଲେ ବନରକ୍ଷୀ ଅଫିସ ଓ ଗେଷ୍ଟ ହାଉସ୍। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ପଶ୍ଚିମ ସିଂହଭୂମି ବାରକେଳାରେ ଘଟିଛି ଏହି କାଣ୍ଡ। 7ରୁ ଅଧିକ ଗାଡ଼ି ଜାଳିବା ସହ ବନରକ୍ଷୀଙ୍କୁ ମାରି ଲହୁଲୁହାଣ କରିଛନ୍ତି। ଗତକାଲି ରାତି ତମାମ ଏଭଳି କାଣ୍ଡ ଘଟାଇଥିବା ବେଳେ ପୋଲିସ ଭୟରେ ଘଟଣାସ୍ଥଳକୁ ଆସିବାକୁ ସାହସ କରିନଥିଲେ।
10 बजे के आसपास करीब तकरीबन 100 के लगभग उग्रवादी लोग के द्वारा यहाँ आया और सबको एक एक करके, हर लोग अलग अलग क्वार्टर में रहता है, सबको अलग निकाल निकाल कर हाथ बांध के उन लोग को सुला दिया और जहाँ तोड़ फोड़ करना है वो सब कांड किया। उसके बाद सुबह करीब 4 बजे यहाँ से निकल के फिर सड़क मार्ग से चला गया। नुकसान तो बहुत बहुत बृहद मात्रा में किया है। जहाँ भी गया है वहाँ केन बम लगा करके उड़ाने का प्रयास किया है, उड़ा भी दिया है। और जहाँ केन बम नहीं लगाया वहाँ सब सामान को जमा करके जला दिया है।
ରାଉରକେଲାରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ରିପୋର୍ଟର ଭବିତ ଚୌହାନ। ଯାହା ସୂଚନା ମିଳିଛି ଭବିତ, ଝାଡ଼ଖଣ୍ଡ ସୀମାନ୍ତରେ ମାଓବାଦୀଙ୍କ ଉନ୍ମତ୍ତ କାଣ୍ଡ ଏବଂ ବିସ୍ଫୋରଣ ଘଟାଇଛନ୍ତି, ଜଣେ ବନରକ୍ଷୀଙ୍କୁ ମଧ୍ୟ ଯାହା ମାରି ଦେଇଥିବା ସୂଚନା ମିଳିଛି, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ସ୍ୱପ୍ନା, ଯୋଉ ଘଟଣା ଘଟିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ପଶ୍ଚିମ ସିଂଭୂମ ବାରକେଳାରେ ଥିବା ଏକ ଫରେଷ୍ଟ ଅଫିସ ବା ଫରେଷ୍ଟ ଅଫିସ ଏବଂ ଆବାସିକ ଗୃହ ଥିବା ଗୃହରେ ମାଓବାଦୀ ମାନେ ଗତ ଶନିବାର ଦିନ ବିଳମ୍ବିତ ରାତିରେ ଆକ୍ରମଣ କରିଥିଲେ ଏବଂ ବୋମା ବିସ୍ଫୋରଣ କରିକି ସମ୍ପୂର୍ଣ୍ଣ ବିଲ୍ଡିଂକୁ ଉଡ଼ାଇ ଦେଇଥିଲେ। ଏବଂ ଏହା ସହିତ ଆବାସିକ ଅଫିସ ଏବଂ ଏଥିରେ ଥିବା ଦୁଇଟା ଟାଟା ଏସି, ବୋଲେରୋ କାର, ଦୁଇଟି ମୋଟର ବାଇକ୍, ସ୍କୁଟି ଗାଡି ମଧ୍ୟ ଜାଳି ଦେଇଥିଲେ। ଏବଂ କାର୍ଯ୍ୟାଳୟ ମଧ୍ୟରେ ଥିବା ଏବଂ ଆବାସିକ ଗୃହରେ ଥିବା ମଧ୍ୟ ଥିବା କର୍ମଚାରୀ ମାନଙ୍କୁ ବାହାରକୁ ଆଣିଥିଲେ ଏବଂ ଲହୁଲୁହାଣ ଭାବରେ ବାନ୍ଧି ପିଟାପିଟି କରିଥିଲେ। ଏବଂ ବିଳମ୍ବିତ ରାତିରେ ଯେହେତୁ ହେଇଥିବାରୁ ଗତକାଲି ପର୍ଯ୍ୟନ୍ତ ପୋଲିସ ଭୟରେ ଘଟଣାସ୍ଥଳକୁ ପହଞ୍ଚି ନଥିଲା। ଏବଂ ଯାହା ଆମ ପାଖରେ ସୂଚନା ଅଛି ଯେ ବନରକ୍ଷୀ କର୍ମୀ ଯାହା କହୁଛନ୍ତି, ଯାହା ଆମ ପାଖରେ ସୂଚନା ଅଛି ଯେ ସ୍ଥାନୀୟ ଅଞ୍ଚଳରେ ଥିବା ବାଲି କାଠ ଚୋରା ଚାଲାଣ ହଉଥିଲା ଏବଂ ବାଲି ଚାଲାଣ ହଉଥିଲା, ଏହାକୁ ନେଇକି ବନ କର୍ମଚାରୀ ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ, ଏହାକୁ ମାଓବାଦୀ ମାନେ ବିରୋଧ କରିଥିଲେ ଏବଂ ମାଓବାଦୀ ମାନେ ବିରୋଧ କରି ଏଭଳି ଉତ୍ତେଜିତ କାମ ନିଭାଇଥିବା ଯାହା ଜଣାପଡିଛି। ସ୍ୱପ୍ନା,
ନିହାତି ଭାବରେ ଭବିତ, ପୋଲିସ ଜାଣିବା ପରେ ମଧ୍ୟ ଘଟଣାସ୍ଥଳକୁ ଆସିବାକୁ ସାହସ କରିନଥିଲା।
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଥିଲା ଶନିବାର ରାତି ବିଳମ୍ବିତ ରାତିରେ ହେଇଥିଲା ଏବଂ ଆସନ୍ତାକାଲି ଗତକାଲି ରବିବାର ଦିନ 2ଟା ପର୍ଯ୍ୟନ୍ତ କୌଣସି ପୋଲିସ ଘଟଣାସ୍ଥଳକୁ ପହଞ୍ଚି ନଥିଲା ଏବଂ ଘଟଣାସ୍ଥଳରେ ଥିବା ବନରକ୍ଷୀ ଏବଂ ଅନ୍ୟାନ୍ୟ ଷ୍ଟାଫ ଯୋଉମାନେ ଥିଲେ, ଷ୍ଟାଫ ମାନେ ଭୟଭୀତ ହୋଇ ରହିଥିଲେ ଏବଂ ସମସ୍ତଙ୍କୁ ଯୋଉ ଥିଲା ଅଫିସ କାର୍ଯ୍ୟାଳୟ ଏବଂ ଆବାସିକ ଗୃହରୁ ମାଓବାଦୀ ମାନେ ଘରୁ ବାହାରକୁ ଆଣି ମାରପିଟ କରିଥିଲେ ଏବଂ ଲହୁଲୁହାଣ କରିଦେଇଥିଲେ। କିନ୍ତୁ ଏଇ ଯୋଉ ଘଟଣା ଘଟିଥିଲା, ଭୟରେ ସ୍ଥାନୀୟ ପୋଲିସ ଯୋଉ ଥିଲା, ସ୍ଥାନୀୟ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ନଥିଲା ଏବଂ ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ବନରକ୍ଷୀ କର୍ମଚାରୀ ଏବଂ ତାଙ୍କର ପିଲା ଛୁଆ ଯୋଉ ଥିଲେ ସେଇ ଆବାସିକ ଗୃହରେ, ସେମାନେ ବାହାରେ ବସି ରହିଥିଲେ ଏବଂ ପାଖାପାଖି 12 ଘଣ୍ଟା ପରେ ପୋଲିସ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏବଂ ଯାହା ଆମ ପାଖରେ ସୂଚନା ଅଛି ଯୋଉ ଏଇ ଅଞ୍ଚଳରେ ଘଟୁଥିବା ଯୋଉ ଚୋରା କାଠ ଚାଲାଣ ହଉ ଯା ଅନ୍ୟାନ୍ୟ ଅନ୍ୟ ଯୋଉ ଚାଲାଣ ହଉଛି, ଦାଦାବଟି ହଉ, ଏଇଭଳି କାର୍ଯ୍ୟକଳାପ।
ବହୁତ ବହୁତ ଧନ୍ୟବାଦ ଭବିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ରାଜମାତା ଶ୍ରୀମତୀ ଭାରତୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କ ପରଲୋକ ହୋଇଛି। 94 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବେଲଗାଡ଼ିଆ ରାଜପ୍ରସାଦରେ ଗତକାଲି ପ୍ରାୟ 11ଟା ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପୂର୍ବତନ ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ ମା ହେଉଛନ୍ତି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ। 1982 ମସିହାରେ ନେପାଳ କାଠମାଣ୍ଡୁରେ ରାଜମାତା ଜନ୍ମଗ୍ରହଣ କରିଥିଲେ। 1952 ମସିହାରେ ମୟୂରଭଞ୍ଜ ମହାରାଜ ପ୍ରଦୀପ ଚନ୍ଦ୍ର ଭଞ୍ଜଦେଓଙ୍କୁ ବିବାହ କରି ମୟୂରଭଞ୍ଜ ଜିଲ୍ଲାର ମହାରାଣୀ ହୋଇଥିଲେ। ଦିବଂଗତ ନେପାଳ ନରେଶ ତ୍ରିଭୁବନ ବୀର ବିକ୍ରମ ଶାହଙ୍କ ଝିଅ ହେଉଛନ୍ତି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ମୟୂରଭଞ୍ଜରୁ ପ୍ରଭାସ ସାହୁ। ପ୍ରଭାସ, ମୟୂରଭଞ୍ଜ ରାଜମାତାଙ୍କର ଦେହାନ୍ତ ହୋଇଛି ଏବଂ ଯଦି ଦେଖିବା କେତେବେଳେ ଏବଂ କେଉଁଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ?
ଦେଖନ୍ତୁ ସ୍ୱପ୍ନା, ପ୍ରଥମ ତ ଆମେ ଯଦି କହିବା ମୟୂରଭଞ୍ଜର ଇଏ ଦୁଃଖ ଗୋଟେ ବଡ଼ ଦୁଃଖ, ଯୋଉଟାକି ମୟୂରଭଞ୍ଜର ରାଜମାତା ଶ୍ରୀମତୀ ଭାରତୀ ରାଜଲକ୍ଷ୍ମୀ ଭଞ୍ଜ ଦେହାନ୍ତ କରିଥିଲେ ଗତକାଲି ଅଧରାତିରେ, ଯୋଉଟାକି ରାତି ପ୍ରାୟ 1 1:30 ବେଳେ ତାଙ୍କର ଦେହାନ୍ତ ହେଇଥିଲା। ତ ତେବେ ଆମେ ଯଦି ତାଙ୍କ ବିଷୟରେ କିଛି କହିବା ପାଇଁ ରଖିବା ପାଇଁ ଚାହିଁବା ଯେ ସେ ଯୋଉ ତାଙ୍କର ମୃତ ଯୋଉ ଦେହାନ୍ତ ହେଇଥିଲା, ସେ ବାରିପଦା ସ୍ଥିତ ବାସଭବନ ଯୋଉ ଅଛି ବେଲଗଡ଼ିଆ ସ୍ଥାନରେ ତାଙ୍କର ବାସ ରାଜ ପ୍ରସାଦରେ ତାଙ୍କର ଦେହାନ୍ତ ହେଇଥିଲା। ତେବେ ସେ ଯୋଉ ଥିଲେ ନେପାଳ ରାଜା ଥିଲେ, ସେ ନେପାଳ ରାଜା ନରେଶ ତ୍ରିଭୁବନଙ୍କର କନ୍ୟା ଥିଲେ ଏବଂ ଯୋଉ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜ ଥିଲେ ତାଙ୍କ ପୁତ୍ର ଯୋଉ ମହାରାଜା ପ୍ରଦୀପ ଚନ୍ଦ୍ର ଭଞ୍ଜଙ୍କ ସହିତ ତାଙ୍କର ବିବାହ ହେଇଥିଲା। ସେ ପୁତ୍ର ବଧୂ ସାଜିକିନା ଆସିଥିଲେ ବାରିପଦାରେ। ତେବେ ତାଙ୍କର ଯୋଉ ତାଙ୍କ ସ୍ୱାମୀ ମଧ୍ୟ ଯୋଉ 20 ବର୍ଷ ପୂର୍ବରୁ ଯୋଉ ମହାରାଜା ପ୍ରଦୀପ ଚନ୍ଦ୍ର ଭଞ୍ଜ ତାଙ୍କର ଗତ 2000 ମସିହାରେ ତାଙ୍କର ପରଲୋକ ଗମନ କରିଥିଲେ। ତେବେ 20 ବର୍ଷ ପରେ ଆଙ୍କର ମଧ୍ୟ ଦେହାନ୍ତ ହେଇଛି।
ନିହାତି ଭାବରେ ତାଙ୍କ ବାସଭବନରେ କିଏ ପହଞ୍ଚିଛନ୍ତି କି ଏବଂ ଶେଷ ଦର୍ଶନ ପାଇଁ ଏବଂ କେତେବେଳେ ଶେଷକୃତ୍ୟ ସମ୍ପନ୍ନ ହେବ?
ଦେଖନ୍ତୁ, ଯଦି ଆମେ କହି ରଖିବା ପାଇଁ ଚାହିଁବା, ତାଙ୍କର ଯୋଉ ଶେଷ ଦର୍ଶନ ପାଇଁ ସେ ତାଙ୍କର ଯୋଉ ରାଜଭବନ ଅଛି, ରାଜପ୍ରସାଦ ଭବନ ଅଛି, ସେ ତାଙ୍କ ରାଜପ୍ରସାଦ ଭବନରୁ ସେ ବାହାରକୁ ବାହାର କରିନାହାନ୍ତି। ତାଙ୍କର ଯୋଉ ନିୟମ ଅଛି, ତାଙ୍କ ରାଜା ଅମଳରୁ ଯୋଉ ନିୟମ ଅଛି, ପ୍ରଥା ଅଛି, ସେଇ ପ୍ରଥା ଅନୁସାରେ ତାଙ୍କ ଦିନ 12ଟା ସମୟରେ ଯୋଉ ସମୟ ତାଙ୍କର ମିଳିଛି ଆମ ତାଙ୍କ ବାସଭବନରୁ, ତାଙ୍କ ଦିନ 12ଟା ସମୟରେ ତାଙ୍କୁ ପ୍ରଥମେ ଶେଷ ଦର୍ଶନ ପାଇଁ ଇଏ ରାଜପ୍ରସାଦ ବାହାରକୁ ଅଣାଯିବ। ସେଠାରେ ଶେଷ ଦର୍ଶନ କଲା ପରେ ତାଙ୍କର ଯୋଉ ବନ୍ଧୁ ବର୍ଗ ଅଛନ୍ତି, ତାଙ୍କର ଯୋଉ ରାଜ୍ୟ ବା ରାଜ୍ୟ ବାହାରେ ମଧ୍ୟ ଅଛନ୍ତି ବନ୍ଧୁବର୍ଗ, ସେମାନେ ସମସ୍ତେ ପହଞ୍ଚିଲା ପରେ ତାଙ୍କର ଶେଷ ଦର୍ଶନ ହେଲା ପରେ ତାଙ୍କର ପ୍ରାୟ ଆଜି ଦିନ ପ୍ରାୟ ଯୋଉ ସମୟ କହୁଛନ୍ତି ତାଙ୍କର ଯୋଉ ଆଧାରିତ କରାଯାଇଛି, ସଞ୍ଜ ହେଇଯିବ ଦିନ 4ଟା ବା 5ଟା ସମୟରେ ତାଙ୍କର ଯୋଉ ନିଜର ଅଞ୍ଚଳ ଅଛି, ବଡ଼ ବଜାର ଅଞ୍ଚଳରେ ଯୋଉ ବାବୁସାହି ଅଛି, ତାଙ୍କର ନିଜର ଯୋଉ ଅଞ୍ଚଳରେ ତାଙ୍କୁ ଦେହାନ୍ତ କରାଯିବ।
ବହୁତ ବହୁତ ଧନ୍ୟବାଦ ପ୍ରଭାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୁଲେଟିନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ପୃଥକ ପୃଥକ ସ୍ଥାନରେ ବଜ୍ରାଘାତରେ ଦୁଇ ମୃତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଚାନିପୁର ଗାଁରେ ବଜ୍ରାଘାତରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସେହି ଗାଁର ବତ୍ସ ନାଇକ। ବିଲରୁ ଯାଇଥିବା ବେଳେ ବଜ୍ରାଘାତ ଯୋଗୁଁ ସେ ବିଲରେ ଟଳି ପଡ଼ିଥିଲେ। ପରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡଗରା ଗ୍ରାମରେ ବଜ୍ରାଘାତରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ସେହି ଗାଁର ଚୈତନ୍ୟ ଦଳାଇ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ଏ ସାନ ଭାଇ ବସିଥିଲେ, ମଝିଆ ଭାଇ ଶୋଇଥିଲା। ଯେଣୁ ଶୋଇଥିଲା, ମେଘ ଆସିଲା। ମେଘ ଆସିଲା ବେଳେ ଏଇ ଯେ ଲାଇଟିଂ ହେଲା, ଘଡ଼ଘଡ଼ି ହେଲା, ସେଇଥିରେ ମାନେ ସେ ଯେ ଜୋର କି ଲାଇଟିଂ ହେଲା, ସେ ମୋ ସାନ ଭାଇ ତଳେ ପଡ଼ିଯାଇଛି। ଆଉ ସେଇ ଯେ ଆମ ମଝିଆ ଭାଇ ଯେ ଖଟରେ ଶୋଇଥିଲା, ସେ ତାର ଗୋଟା ମାନେ ବ୍ଲଡ଼ କାନ ଦେଇକି ବାହାରି ଯାଇଛି, ଆଉ କପଡ଼ା ଫପଡ଼ା ସବୁ ଚିରି ଯାଇଛି, ସିଝି ଯାଇଛି ଗୋଡ଼ ଗୁଡ଼ାକ। ଆସିଥିଲେ ଆମେ ଏଇଠିକି ଡାକ୍ତର କତିକି ପାଖକୁ, ଦେଖିଲାକୁ ନାହାନ୍ତି, ଡେଥ୍ ହେଇଯାଇଛି।
ଚାଷ ଜମିକୁ ପାଣି ଲାଗିବ ବୋଲି ସରକାର ଚେକ୍ ଡ୍ୟାମ୍ କଲେ, ହେଲେ କେନାଲରେ ଟୋପେ ପାଣି ଆସୁନି। ଏଣେ ଦରକାର ବେଳକୁ ପାଣିର ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଲକ୍ଷ୍ମୀପୁରର ଚାଷୀଙ୍କ ଦୁର୍ଦ୍ଦଶା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ଅଞ୍ଚଳ ପାଇଁ କାଣିଆ ଦିଅଁ କେନାଲକୁ ଲାଇଫ୍ ଲାଇନ୍ କହିଲେ ଚଳେ। ରାଉତରାୟ ବନ୍ଧରୁ ଆସିଥିବା ଏହି କେନାଲର ପାଣି ଶହ ଶହ ଚାଷୀଙ୍କ ଚାଷ ଜମିକୁ ଲାଗେ। 5 ବର୍ଷ ତଳେ କେନାଲ ଉପର ବାଡ଼ିଟି ଭାଙ୍ଗି ଯାଇଥିଲା। ପରେ ପ୍ରଶାସନ ନୂଆ ଚେକ୍ ଡ୍ୟାମ୍ ନିର୍ମାଣ କରିବା ନିଷ୍ପତ୍ତି ନେଇଥିଲା। କାମ ସରିଲା, ହେଲେ ଏହା ଚାଷୀଙ୍କ କାମରେ ଲାଗିପାରୁନାହିଁ। କାରଣ କେନାଲରେ ଯାହା ବି ପାଣି ଆସୁଛି ତାହା ଚେକ୍ ଡ୍ୟାମ୍ରେ ନ ରହି ସିଧା ଯାଇ ନଦୀରେ ମିଶୁଛି। ତ୍ରୁଟିପୂର୍ଣ୍ଣ ନିର୍ମାଣ ଲାଗି ଏଭଳି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଚାଷୀମାନଙ୍କର ନାନା ପ୍ରକାର ଅସୁବିଧା ଆଜ୍ଞା। ଏଇଟା 2 ବର୍ଷ ହେଲାଣି ଏଇ ପ୍ରୋଜେକ୍ଟ ଚାଲିଛି, ପ୍ରୋଜେକ୍ଟ ପୂରଣ ହେଇଗଲାଣି, କିନ୍ତୁ 2 ବର୍ଷ ହେଲାଣି ଲୋକ ଚାଷୀ ପାଣି ପାଇଁ ବୋଲିକି ହଟହଟା ହେଇଗଲାଣି। ଛୋଟ କେନାଲ ଡ୍ୟାମ୍ଟା ଆପଣ ଦେଖିପାରିବେ, ଛୋଟ କେନାଲଟି ସେଇଟା ଯଦି ହେଇଯାଇଥାନ୍ତା 2 ଲକ୍ଷ ଟଙ୍କାର କାମ ହେଇଠି, 2 ଲକ୍ଷ ଟଙ୍କାର ଯଦି କାମ ହେଇଯାଇଥାନ୍ତା ବୋଲେ ଆମକୁ ଚାଷୀ ଏଠି 500 600 ଭରଣ ଜମି ଅଛି, ସେ ଉପକୃତ ହେଇଯାଇଥାନ୍ତା। 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କରିକିରି 2 ବର୍ଷ ହେଲା ଚାଷୀଙ୍କୁ ପୁରା ହନ୍ତସନ୍ତ କରୁଛନ୍ତି।
ଆମ ଚାଷୀମାନଙ୍କର ହଜାର ହଜାର ଏକର ବଣ ଅଛି ସେଇଠି, ଯେଉଁଫଳରେ କି ଯେଉଁଟା ହେଇଛି ମାଇନର ଇରିଗେସନ୍ ଯେଉଁ କାମ ହେଇଛି, ଏଇଟା ଅନ୍ୟ ଡିପାର୍ଟମେଣ୍ଟ କାମ କରୁଛନ୍ତି। ଏଇଟା 30 ଲକ୍ଷ ପ୍ରୋଜେକ୍ଟ ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଚାଷୀମାନଙ୍କର କିଛି ଉପକାର ହେଉନି। ଯାହାଫଳରେ ପାଣି ଯେଉଁ ଯିବାର ସେଇଟା ଏଇଟା ହେବା ଫଳରେ ଆମ ଚାଷୀମାନଙ୍କୁ ବିଲକୁଲ ପାଣି ଯାଉନି। ଏଥିଲାଗି ଆମେ ଆମ ଜେଇମାନଙ୍କୁ ବି ଜଣେଇଲୁ, ଆମେ କୌଣସି ଯେ ଆମର ପଦକ୍ଷେପ ନେଲେନି।
ସରକାର କାହା ସ୍ୱାର୍ଥରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ଚେକ୍ ଡ୍ୟାମ୍ ତିଆରି କଲେ, ଏହି ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଏ ସମ୍ପର୍କରେ ସେମାନଙ୍କ ମତାମତ ବି ନିଆଯାଇନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଏ ଡ୍ୟାମ୍ ଦ୍ୱାରା କୌଣସି ଚାଷୀର ଅପୂରତ ହେଉନି, ବରଂ ହଇରାଣ ହେଉଛି 2 ବର୍ଷ ହେଲା ପ୍ରାୟ। ବାରମ୍ବାର ବିଭାଗୀୟ ଅଧିକାରୀ କହିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେନି। କହିଲେ ମଧ୍ୟ କରିବା କରିବା କହିକିରି ଏବେ କରିଦେଲା ପରେ ଆଇରୁ ଟୋପେ ମାତ୍ର ପାଣି ଲିଫ୍ଟ ହେଉନି, ଯାହାଦ୍ୱାରା ଚାଷୀ ବହୁତ ହଟଚଟା ହେଉଛନ୍ତି। 500 ଏକର ଭୂମି ପ୍ରାୟ କିଲୋମିଟର ଭୂମି ଜଳସେଚନ ହେଇଯାଇଥାନ୍ତା, ମାତ୍ର 100 ମିଟର ମଧ୍ୟ ଯିବନି ପାଣି।
ଯେଉଁ କେନାଲ ଦିନେ ଚାଷୀଙ୍କ ଲାଗି ଲାଇଫ୍ ଲାଇନ୍ ଥିଲା, ଆଜି ସେହି କେନାଲ ଚାଷୀଙ୍କ କାମରେ ଲାଗୁନି। ତେଣେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ମୁହଁ ଖୋଲିବାକୁ ବି ନାରାଜ। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news. Keonjhar ଜିଲ୍ଲାବାସୀଙ୍କ ପାଇଁ ମରଣଯନ୍ତା ପାଲଟିଛି NH 20 Dhenkikot ରାସ୍ତା। ଅସରାଏ ବର୍ଷାରେ ରାସ୍ତାରେ ସୃଷ୍ଟି ହେଉଛି କୃତ୍ରିମ ପୋଖରୀ। NH କର୍ତ୍ତୃପକ୍ଷଙ୍କ ଅବହେଳା ଓ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଅଧପନ୍ତରିଆ ଓଭରବ୍ରିଜ୍ ଓ ସର୍ଭିସ ରୋଡରେ ଦୈନିକ ଘଟୁଛି ଦୁର୍ଘଟଣା। ହେଲେ ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ନା NH କର୍ତ୍ତୃପକ୍ଷ ନା ପ୍ରଶାସନ କାହାରି ଦୃଷ୍ଟି ପଡୁନି।
ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳରୁ ନୁହେଁ, କେନ୍ଦୁଝର ଜିଲ୍ଲା ଢିଙ୍କିକୋଟ ନିକଟ NH 20ର ଦୃଶ୍ୟ। ଜିଲ୍ଲାର ପ୍ରମୁଖ ବାଣିଜ୍ୟ ପେଣ୍ଠସ୍ଥଳୀ ହେଉଛି ଢିଙ୍କିକୋଟ। ଏହି ରାସ୍ତାକୁ ରାଞ୍ଚି ବିଜୟୱାଡ଼ା ରାସ୍ତା ସଂଯୋଗ କରୁଥିବାରୁ ଓଭରବ୍ରିଜ ନିର୍ମାଣ ହୋଇଛି। ହେଲେ ଓଭରବ୍ରିଜ ନିର୍ମାଣ ଲାଗି ତିଆରି ହୋଇଥିବା ସର୍ଭିସ ରୋଡରେ ମୁଠାଏ ମାଟି ବି ପଡ଼ିନି। ଫଳରେ ଅସରାଏ ବର୍ଷା ହେଲେ ବଜାର ମଝିରେ ଜମିଯାଉଛି ଅଣ୍ଟାଏ ଲେଖାଏଁ ପାଣି। ଆଉ ହନ୍ତସନ୍ତ ହେଉଛନ୍ତି ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ଏଠାକୁ ଆସୁଥିବା ସ୍ଥାନୀୟ ଲୋକେ। ଏନେଇ ବାରମ୍ବାର ଅଭିଯୋଗ ହୋଇଛି, ମାତ୍ର ପ୍ରଶାସନ କିମ୍ବା NH କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଯିବା ଆସିବା କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁ ଯାଉଛନ୍ତି ଏତିକି ଖାଲ ଢିପ ହେଇଯାଇଛି। ଆମେ କଲେଜ ଗଲାବେଳକୁ ବି ଆମକୁ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ଘୋଡ଼ା ବି ଯାଇପାରୁନି ଠିକ୍ସେ। ଲୋକ ଯେଉଁ ହସ୍ପିଟାଲ ଯାଉଛନ୍ତି, ଯାହାର ଅର୍ଜେଣ୍ଟ ଦରକାର ଥିବ, ସେମାନେ ବି ଗଲାବେଳକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
କେଉଁଝରକୁ ଦିନେ ଚିଫ୍ ସେକ୍ରେଟାରୀ ଆସିଥିଲେ। ଚିଫ୍ ସେକ୍ରେଟାରୀ ଆସି ଏଠି ମିଟିଂ କରିକି କହିଲେ ଯେ ତାପରେ ଆମର ଯେଉଁ NHAIର ତାଗିଦ କଲେ ଯେ ତୁରନ୍ତ କାମ କରିବା ପାଇଁ। ଆଜି 3 ମାସ 6 ମାସ ହେଇଗଲାଣି, କିଛି ଆଉ ଏଠି କାମ ହେଉନାହିଁ। କେତେ ଆକ୍ସିଡେଣ୍ଟ ହେଇକି ଲୋକ ମଲେନି, ତାର କିଛି ହିସାବ କିତାବ ବି ମିଳିବାକୁ ନାହିଁ। ଏଠି NHAI କରୁଛି କ'ଣ, ସେଟା ଆମେ ଜନସାଧାରଣ ଜାଣିବା ଦରକାର।
ବ୍ରିଜ କାମ ଆରମ୍ଭରୁ ଲୋକଙ୍କ ଯିବା ଆସିବା ଲାଗି ତିଆରି ହୋଇଛି ଏହି ସର୍ଭିସ ରୋଡ। ହେଲେ ଠିକାଦାରଙ୍କ ଆନ୍ତରିକତା ଅଭାବରୁ ସର୍ଭିସ ରୋଡରେ ପ୍ରତିଦିନ ଘଟୁଛି ବଡ଼ ବଡ଼ ଦୁର୍ଘଟଣା। NH ବିଭାଗର ତଥ୍ୟ ଅନୁଯାୟୀ NH 20 କାମ ସମ୍ପୂର୍ଣ୍ଣ ହୋଇସାରିଛି। ଏହି ରାସ୍ତାର 3ଟି ସ୍ଥାନରେ ମଧ୍ୟ ଏକ ବର୍ଷ ହେଲା ଟୋଲ ଗେଟ୍ ବସାଇ ଟିକସ ଆଦାୟ ହେଉଛି, ଯାହାକୁ ନେଇ ଅସନ୍ତୋଷ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆନ୍ଦୋଳନର ଦାନା ବାନ୍ଧୁଛି।
ପ୍ରତ୍ୟେକ ଦିନ ଏଠି ବାଇକ୍, ସାଇକେଲିଆ, ଟେମ୍ପୁ ଏନ୍ତାଦି ଗାଡ଼ି ଆଜ୍ଞା ଯେ ପ୍ରତିଦିନ ଉଲ୍ଟି ହେଉଛି, ପଲଟି ହେଉଛି, କେହି ଗୋଟେ ଦେଖବାର୍ ନା ନାହିଁ। କୋ ପ୍ରଶାସନ ଦେଖୁନାହାନ୍ତି ନା ଟୋଲଗେଟ୍ରେ। ଟୋଲଗେଟ୍ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଛି। ଟୋଲଗେଟ୍ ବାଲା ଟିକେ ଆସିକି ମାଟି ଦୁଇ ଟ୍ରିପ୍ ପକେଇଦେବି, କି ମେସିନ୍ରେ ଆସିକି ଟିକେ ସମାନ କରିଦେବି, ସେଗା କାହାରି ଦେଖାଯାଉନି।
NH କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଆସି ପ୍ରତିଶ୍ରୁତି ଦେଇଥିଲେ ଏକ ମାସ ଭିତରେ ରାସ୍ତା କାମ କରିବେ ବୋଲି, କିନ୍ତୁ ଦୀର୍ଘ ଏକ ବର୍ଷ ହେବ ନା ମୋରମ ମୁଠେ ପଡ଼ିଛି ନା ଚିପ୍ସ ପଡ଼ିଛି। ଯଦି ରାସ୍ତା କାମ 15 ଦିନ ଭିତରେ ଆରମ୍ଭ ନ ହୁଏ, ଢେଙ୍କିକୋଟ ପଞ୍ଚାୟତ ଅଞ୍ଚଳବାସୀଙ୍କୁ ନେଇ ରାସ୍ତାରୋକ କରିବା ସହ ଅମରଣ ଅନଶନ କରି ବସିବି।
ତେବେ 2 ସପ୍ତାହ ମଧ୍ୟରେ ରାସ୍ତା କାମ ନ ସରିଲେ ସ୍ଥାନୀୟ ସରପଞ୍ଚ ଅନଶନରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।